ଆପଣ ଆରାଧ୍ୟାଙ୍କର ବାପା ପରା? ମୁଁ ଶୁଣିବାକୁ ପାଇଲି ଆରାଧ୍ୟାଙ୍କ ମାଙ୍କ ସହିତ ଆପଣଙ୍କର ବାହାଘର ହେଇନି। ତା ମାନେ ଆପଣ ଆରାଧ୍ୟାଙ୍କ ଲେଜିଟିମେଟ୍ ଫାଦର ନୁହନ୍ତି।
ରାହୁଲ ଏମିତି ଫେରିବା, ସଙ୍ଗୀତ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ଏମିତି ବଦନାମ କରିବା, ମୋ ବାପା ଆଉ ମାଆଙ୍କ ନାଁରେ ଏମିତି ସବୁ ଅପମାନଜନକ କଥା କହିବା, ଏସବୁ ପଛର କାରଣ କ'ଣ? ସେ କାହିଁକି ଆସିଥିଲା ମୋ ସହିତ ଏନଗେଜମେଣ୍ଟ ଅଧାରୁ ବନ୍ଦ ହେବାର ପ୍ରତିଶୋଧ ନେବା ପାଇଁ, ନା ୟା ପଛରେ କିଛି ଅଧିକା କି ଅଲଗା କାରଣ ଅଛି? କାଲି ବାହାଘର, ସେଥିରେ ରାହୁଲ କିଛି ବିଭ୍ରାଟ ଘଟେଇବନି ତ?
ଆରେ, ସେ କିଛି ବି କରିପାରିବନି କି ସେମିତି କିଛି ବି ହବନି। ଆଜି ଖାଲି ତାଙ୍କ ଘରେ ଫଙ୍କସନ୍ ଥିଲା ବୋଲି ଆମେ କେହି କିଛି କହିଲୁନି। ଦେଖି, କାଲି ଏଇଠିକି ଆସୁ ତ, ଏମିତି ଗୋପାଳି ବଜେଇବି ଯେ ତାକୁ ତା ବୋପା ନା ପଚାରିଲେ ବି ମନେ ପଡ଼ିବନି। ତୁ ସେସବୁ କଥା ମୁଣ୍ଡରୁ ଛାଡ଼। ସୋ କାଲି ଭୋର ଉଠିବାକୁ ପଡ଼ିବ।
ରାହୁଲର କଥାକୁ ଆୟୁଷ୍ମାନ କେମିତି ନେଇଥିବେ କେଜାଣି? ଭଗବାନ କରନ୍ତୁ ସେ ରାଗରେ ରାହୁଲ ସହିତ କିଛି ଓଲଟା ସିଧା ନ କରିଦିଅନ୍ତୁ। ପୂର୍ବଥର ଏନଗେଜମେଣ୍ଟରେ ଦି ଜଣଙ୍କର ଝଗଡ଼ା ହେଇଯାଇଥିଲା। ରାହୁଲ ମୋ ବାପାଙ୍କ ବିଷୟରେ ଏମିତି କାହିଁକି କହିଲା? ଏମିତି କ'ଣ କଥା ଅଛି ଯୋଉଟା ଅନ୍ୟମାନେ ଜାଣନ୍ତି ଅଥଚ ମୋତେ କେହି ଜଣେଇ ନାହାନ୍ତି?
ମାମା, ତମେ ପରା ରାହୁଲକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲ, ହେଲେ ସେ ବାହାରକୁ ଆସିଲା କେମିତି?
କେମିତି ବାହାରକୁ ଆସିଲା ମୁଁ ଜାଣିନି, କିନ୍ତୁ ପୋଲିସ କଷ୍ଟଡିରୁ ଯଦି ବାହାରିଛି ତାହେଲେ ବେଲ୍ରେ ବାହାରକୁ ଆସିଥିବ। ଯାହା ବି ହେଇଯାଉ, କାଲି ମୁଁ କମିଶନରଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
ନାଇଁ ମାମା, କାହା ସହିତ କିଛି ବି କଥା ହେବା ଦରକାର ନାହିଁ। କାଲି ବାହାଘର ସରିଯିବ ଆଉ ତାପରେ ସେ ରାହୁଲର ବ୍ୟବସ୍ଥା ମୁଁ କରିବି। ହେଲେ ମୁଁ ଗୋଟେ ଜିନିଷ ବୁଝିପାରୁନି, ମୋ ଘରକୁ ଆସି ମୋ ସାମ୍ନାରେ ଆରାଧ୍ୟା ଫ୍ୟାମିଲି ମେମ୍ବର୍ସମାନଙ୍କୁ ଇନସଲ୍ଟ କରିବାର ସାହସ ସେ କେମିତି କରିପାରିଲା?
ୟା ଭଳିଆ କିଛି ଲୋକ ଥାଆନ୍ତି ଯାହାଙ୍କ ପାଖରେ ଏମିତି ପାଗଳାମି ଥାଏ। ଆଉ ଯେଉଁଟା ତୁ ତାର ସାହସ ବୋଲି କହୁଛୁ, ସେଟା ସାହସ ନୁହେଁ, ଦୁଃସାହସ।
ଏ ଦୁଃସାହସଟା ବି ତାର ନୁହେଁ ମାମା, ଏଇଟା ବି ସେ ଆଉ କାହାଠୁ ପାଇଛି।
ଆୟୁଷ, ତାକୁ ଇଗ୍ନୋର କର ନା, ତା କଥା ମୁଣ୍ଡରୁ ବାହାର କରିକି ଫୋପାଡ଼ି ଦେ। ଚୁପଚାପ ଶୋଇପଡ଼। କାଲି ସକାଳୁ ପୁଣି ବିଧିବିଧାନ ଆରମ୍ଭ ହେଇଯିବ, ରେଷ୍ଟ ନେବାକୁ ସମୟ ମିଳିବନି। ସୋ ଟେକ୍ ରେଷ୍ଟ, ଯା ଶୋଇପଡ଼।
ଆରାଧ୍ୟାଙ୍କ ସହିତ କଥା ହେବାକୁ ପଡ଼ିବ।
ଆରାଧ୍ୟାକୁ ଫୋନ୍ କରୁଛୁ? କରନା। ଏତେ ଖୁସି ଭିତରେ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଛି, ସେଥିରେ ତୁ ତାକୁ ଡିଷ୍ଟର୍ବ କରନା। ବହୁତ ରାତି ହେଇଗଲାଣି, ସେ ଶୋଇପଡ଼ିଥିବ, ତାକୁ ଆଉ ଉଠାନା। କାଲି ଠିକ୍ ଏଇ ସମୟରେ ସେ ଆମ ଘରେ ଥିବ, ସେତେବେଳେ ଯେତେ କଥା ହେବାର ଅଛି କଥା ହବୁ, ତତେ କେହି ମନା କରିବେନି।
ମାମା, ଖାଲି ଗୋଟେ କଲ୍, 2 ମିନିଟ୍ ପାଇଁ।
ନୋ ମାନେ ନୋ। ଏ ଫୋନ୍ ତତେ କାଲି ସକାଳେ ମିଳିବ।
ମାମା, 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 ମୋ କଥା ଟିକେ, ମାମା। ଏବେ ମୁଁ କ'ଣ କରିବି ଯେ? ଆରାଧ୍ୟା କ'ଣ ସତରେ ଶୋଇପଡ଼ିଥିବେ ନା? ତାହେଲେ ସିଏ କ'ଣ କରୁଥିବେ କେଜାଣି?
ମା ଭୈରବୀଙ୍କୁ ପୂଜା କରିବାର ଅଧିକାର ମୋର ଥିଲା। ମୁଁ ତାଙ୍କର ମୁଖ୍ୟ ସେବିକା ଥିଲି। ହେଲେ ତୋ ମା ସେ ଅଧିକାର ମୋଠୁ ଛଡ଼େଇ ନେଲା। ଆଉ ଏବେ ପୁଣି ତୁ ସେ ଅଧିକାର ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛୁ। ମୁଁ ସେଇଆ ହବାକୁ ଦେବିନି। ଆଜି ମା ଭୈରବୀଙ୍କ ସାମ୍ନାରେ ଜାଳି ପୋଡ଼ିକି ପାଉଁଶ କରିଦେବି, ପାଉଁଶ, ପାଉଁଶ, ପାଉଁଶ।
ମୁଁ ସ୍ୱପ୍ନ ଦେଖୁଥିଲି। ଏମିତି ସ୍ୱପ୍ନ ତ ମୁଁ ବହୁତ ଥର ଦେଖିଛି, କିନ୍ତୁ ଏମିତି ଦୃଶ୍ୟ ମୁଁ ତ କେବେ ବି ଦେଖିନି। ସେ ସ୍ତ୍ରୀ ଲୋକ ଜଣକ କିଏ? ଆଉ ସେ ମୋତେ ଜାଳି ଦେବା ପାଇଁ କାହିଁ କହୁଥିଲେ? କିଏ ସିଏ? ତାଙ୍କ ମୁହଁ ମୁଁ ସ୍ପଷ୍ଟ କାହିଁକି ଦେଖିପାରିଲିନି? ହେ ଭଗବାନ, ଇଏ କି ରହସ୍ୟ! ଏଇ ବାବଦରେ ବାପାଙ୍କ ସାଙ୍ଗରେ କଥା ହେବା ପାଇଁ ସମୟ ଆଉ ସୁଯୋଗ ମିଳୁନି। କିଏ ସେଠି? ନାଥ ଭାଇଙ୍କୁ ଡାକିବି? ନା ନା, ପାଟି ଶୁଣି ଅଜା ଉଠିଯିବେ। ମୋତେ ଯିବାକୁ ପଡ଼ିବ, ନହେଲେ ସିଏ ଚାଲି ଆସିବେ। ଏସବୁ କ'ଣ?
କଥା ହେବାର ଅଛି।
କଥା ହେବାର ଅଛି ବୋଲି ରାତି ଅଧରେ ଏମିତି ଆମ ଘରକୁ ଆସିବାଟା ନିହାତି ଦରକାର ଥିଲା?
ହଁ, ଦରକାର ଥିଲା ବୋଲି ତ ମୁଁ ଆସିଲି। ଆରେ ବାବା, ମୋ ପାଖରେ ପା ଅଲଗା ଅପସନ୍ କିଛି ବି ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ଆସିଲି।
ହଉ, ଯାହା କହିବାର ଅଛି ନା ଶୀଘ୍ର କୁହ ଆଉ ଏଠୁ ଯାଅ। ଅଜା ଏଇନା ଏ ଜଷ୍ଟ ଟିକେ ଆଗରୁ ଶୋଇବା ପାଇଁ ଗଲେ, ଯଦି ଉଠି ପଡ଼ିଲେ ନା ତାହେଲେ କଥାଟା ବହୁତ ଅଡ଼ୁଆ ହେଇଯିବ ଆଉ ମୋ ପାଇଁ ଉତ୍ତର ଦେବାଟା କଷ୍ଟ ହେଇପଡ଼ିବ।
କାହିଁକି? ଶୁଣ, ଦୁନିଆ ଏପାଖ ସେପାଖ ହେଇଗଲେ ବି ଆମ ବାହାଘର ନିଶ୍ଚୟ ହେବ।
ତମେ ଜମା ବି ଟେନସନ୍ ନିଅନି, ଆଉ କାହା କଥା ଶୁଣିକି ଜମା ବେଶୀ ଭାବନି। ଯଦି କେହି ଆସିକି ଦେଖିବ ତାହେଲେ ଦେଖୁ। ଆଉ ଗୋଟେ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ହେବା ପାଇଁ ଯାଉଛେ। ରାତି ଅଧରେ ଯଦି ମୁଁ ତୁମକୁ ଏଠି ଦେଖା କରିବା ପାଇଁ ଆସିଛି, ତାହେଲେ କିଏ କାହିଁକି ଆପତ୍ତି କରିବ? ହଁ, କହିବେ ବରର ମନ ଏତେ ଛନ ଛନ ହେଲା ଯେ ରାତି ଅଧରେ ତା କନ୍ୟାକୁ ଦେଖା କରିବା ପାଇଁ ଆସିଛି। କୁହନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ମଜା ଲାଗିବ।
ଲାଜ ଲାଗିବା କଥା, ମଜା କ'ଣ ଲାଗିବ?
ଡାର୍ଲିଂ, ଟିକିଏ ତଳେଇକି ଭାବ ନା, ଏଇ କଥାରେ ଆମ ପ୍ରେମର ରେକଗ୍ନିସନ୍ ମିଶିକି ଅଛି।
ତମେ କ'ଣ ଏଠିକି ସ୍କାଣ୍ଡାଲ କ୍ରିଏଟ୍ କରିବା ପାଇଁ ଆସିଛ କି? ମିଷ୍ଟର ମଜନୁ, ତମେ ଯୋଉ ପ୍ରେମ କଥା କହୁଛ, କାଲି ସକାଳେ ତାର the end ହେଇଯିବ।
ଏଣ୍ଡ ହେଇଯିବ ମାନେ?
କାଲି ସକାଳେ ବାଡ଼ୁଅ ପାଣିରେ ଗାଧେଇଲା ପରେ ମୁଁ ଆଉ ତମ ପ୍ରେମିକା ହେଇ ରହିବିନି। ପ୍ରେମିକାରୁ ପତ୍ନୀ ହବାର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ତାହେଲେ ପତ୍ନୀ ହେଲା ପରେ କ'ଣ ପ୍ରେମ କରିପାରିବନି?
ଶୁଣ, ସେଇ ପ୍ରଶ୍ନର ଉତ୍ତର ଦେବାର ସମୟ ଏଇଟା ନୁହଁ। କଥା ଏତିକି ନା ଆଉ କିଛି କହିବାର ଅଛି?
ମୁଁ କହିବାକୁ ଆସିଛି ଯେ ସେ ରାହୁଲ ଭଳି ଗୋଟେ କ'ଣ 100ଟା ରାହୁଲ ଆସି ଯେତେ ଯାହା କଲେ ବି, ଯାହା କହିଲେ ବି ଆମ ଭଲ ପାଇବାରେ କିଛି ବି ଫରକ ପଡ଼ିବନି। ତେଣୁ ଏସବୁ ବକବାସ କଥାକୁ ନେଇକି ତମେ ଜମା ବି ଟେନସନ୍ ନିଅନି ଆଉ ଜମା ବି ଅପସେଟ୍ ରୁହନି। ହଉ, ଏବେ ମୋତେ ଦିଅ।
କ'ଣ?
ଗୋଟେ ସୁଇଟ୍ ପପି।
ନାଇଁ।
କାହିଁକି?
କିଏ ଦେଖିବ?
ଦେଖୁ, ମୋ ଭାବି ସ୍ତ୍ରୀ ମୋ ଗାଲରେ ପପି ଦେଉଛି, ଏତେ ଡରିବାର କ'ଣ ଅଛି? ମୁଁ କ'ଣ ମଣିଷ ମାରିଛି ନା ଚୋରି କରିଛି ଯେ ଡରିବି? ପ୍ଲିଜ୍।
ଅଭ୍ୟାସ ପୂର୍ଣ୍ଣ ହେଇଗଲା ତ ଏବେ ଯାଅ। କହିଲି ପୁରା ଯାଅ, ଯଦି କିଏ ଜାଣିବ ନା ତ।
ମୁଁ ବାଇ ମିଷ୍ଟେକ୍ ମୁଁ ଜାଣିଗଲି।
ମାୟା, କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇନି ତ।
ମୁଁ ଦେଖିଲି ତମେ ବାହାରୁ ଆସିଲ।
ହଁ, ମୁଁ ଯାଇ ଲନ୍ରେ ବୁଲୁଥିଲି, ସେଇଠି ଟିକେ ଖୋଲା ପବନ ଖାଇବା ପାଇଁ ଯାଇଥିଲି। ଆପଣ ଏ ଯାଏଁ ଶୋଇନାହାନ୍ତି ଆଣ୍ଟି?
ପୁଅ ବାହାଘର କରୁଛି ପରା, କାଲି ପାଇଁ 2 3ଟା କଲ୍ କରିବାର ଥିଲା। ସେମାନଙ୍କ ସାଙ୍ଗରେ ଫୋନ୍ରେ କଥା ହେଇସାରିଲା ପରେ ଶୋଇପଡ଼ିବି।
ଓକେ। ଆଣ୍ଟି, ଆପଣ ବୋଧେ ଆୟୁଷ୍ମାନଙ୍କ ଫୋନ୍ ଭୁଲରେ ନେଇ ଆସିଛନ୍ତି।
ଭୁଲରେ ନୁହେଁ, ମୁଁ ଜାଣିକି ତା ଫୋନ୍ଟା ନେଇ ଆସିଛି। ଏ ଫୋନ୍ଟା ତା ପାଖରେ ଥିଲେ ନା ସିଏ ସାରା ରାତି ଶୋଇବ ନା ସେଠି ଆରାଧ୍ୟାକୁ ଶୋଇବାକୁ ଦେବ। ସେ ଝିଅଟା ପାଇଁ ଅଯଥା ସାରା ରାତି ଅନିଦ୍ରା ହେଇ ରହିବ, ସେଥିପାଇଁ ଫୋନ୍ଟା ନେଇ ଆସିଲି।
ସତରେ ଆଣ୍ଟି, ଆପଣ ଆପଣଙ୍କ ପୁଅକୁ ପରଫେକ୍ଟ କଣ୍ଟ୍ରୋଲରେ ରଖିଛନ୍ତି, ଆପଣଙ୍କୁ ମାନିବାକୁ ପଡ଼ିବ।
କଣ୍ଟ୍ରୋଲ ରଖିବାକୁ ପଡ଼େ ମାୟା। ମୋ ପୁଅର ମନ ଭାରି ସରଳ।
ହେଲେ ଦୁନିଆଟା ଭାରି କମ୍ପ୍ଲିକେଟେଡ୍, ତେଣୁ ନିଜ ଲୋକଙ୍କ ଉପରେ ନଜର ରଖିବାକୁ ପଡ଼େ। କାଲି ସକାଳେ ସେ ଉଠିବା ଆଗରୁ ଏ ଫୋନ୍ଟା ତା ପାଖରେ ଥିବ।
ଆଣ୍ଟି, ଆଜି ରାହୁଲ ଆସି ଯେଉଁ ସିନ୍ କ୍ରିଏଟ୍ କଲା, ତା ପଛରେ ଆପଣଙ୍କ ହାତ ଥିଲା ନା? I am sure ଆପଣ ତାଙ୍କୁ ସପୋର୍ଟ ନ କରିଥିଲେ ସିଏ ଏମିତି କରିବାକୁ ସାହସ ବି କରିନଥାନ୍ତେ। ହଁ, ରାହୁଲର ଔକାତ କ'ଣ କେହି ଜାଣୁ କି ନ ଜାଣୁ, ମୁଁ ତ ବେଶ ଭଲ ଭାବେ ଜାଣିଛି। ଆପଣଙ୍କ ୟେସ୍ ନଥାଇ ସେ ଆପଣଙ୍କ ଘରେ ପାଦ ବି ଦେଇପାରିନଥାନ୍ତା।
କାନ୍ଥର ବି କାନ ଅଛି ମାୟା। ଏସବୁ କଥା ଏମିତି ଜାଗାରେ ଆଲୋଚନା କରାଯାଏନି। ଖାଲି ବାହାଘରଟା ସରିଯାଉ, ତାପରେ ମୁଁ ତମକୁ କହିବି ରାହୁଲକୁ ନେଇକି ମୁଁ ଆଗକୁ କ'ଣ କ'ଣ ସବୁ ପ୍ଲାନିଂ କରିଛି।
Aunty, you are damn good.
Dimple, please ଏସବୁ କଥା କାହାକୁ କହିବନି।
କଥା କଥାରେ ଚଳିବନି, ମୋ ସହିତ ଡିଲ୍ କରିବାକୁ ପଡ଼ିବ, ନହେଲେ କହିଦେବି।
ମାନେ?
ସିମ୍ପଲ କଥାଟେ କହିଲି, ମୁଁ ତମକୁ ବ୍ଲାକମେଲ୍ କରୁଛି। ତମେ ଏତିକି ବୁଝିପାରୁନ, ପୁଣି ମାନେ ପଚାରୁଛ।
ହେଲେ ଡିମାଣ୍ଡଟା କ'ଣ?
ଆରେ ପାଖକୁ ଆସ, କାନରେ କହିବି। ମୁଁ ବ୍ଲାକମେଲ୍ କରୁଛି କହିଲା ପରେ ତମେ ମୋତେ ଡିମାଣ୍ଡ ପଚାରିଲ, ମୁଁ ମୋ ଡିମାଣ୍ଡସ୍ କହିଦେଲି। ଏବେ ତମ ଇଚ୍ଛା। ତମେ ଜାଣିଛ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଦିଦି ଭଲରେ ଜାଣିଛି। Dimple can do anything. Daring Dimple ନା କ'ଣ ଦିଦି?
ଡନ୍, ମୁଁ ରାଜି।
ଜିଜୁ ରାଜି ତ ମୁଁ ବି ରାଜି।
ଆରେ ଦାଣ୍ଡ କବାଟ ଠିଆ ମେଲା କରି କିଏ ବାହାରକୁ ଯାଇଛି ମ? ଆଲୋ, ରାତି ଅଧରେ ତମେ ଜଣେ ଏଠି କ'ଣ କରୁଛ?
ତମ ନାତୁଣୀକୁ ଘରେ ଅଣନିଶ୍ୱାସୀ ଲାଗୁଥିଲା ତ, ସେଇଥିପାଇଁ ତାକୁ ଟିକେ ଖୋଲା ପବନ ଖୁଆଇବାକୁ ଆଣିଛି।
ଆଲୋ, ଏ ବେଳରେ ଆରାଧ୍ୟା ଘରୁ ବାହାରକୁ ବାହାରିବା କଥା ନୁହେଁ, ଭଲ ନୁହେଁ। ଆସ ମୋ ସେ ଭିତରକୁ ଆସ, ଆସ। ଆଲୋ ଆରାଧ୍ୟା, ଆଲୋ ଆସିଲୁ ନା ନାଇଁ ମ?
ଏତେ ରାତିରେ ଆୟୁଷ କୁଆଡ଼େ ଗଲା? ଆୟୁଷକୁ କଥା ହେବାକୁ ମନା କଲି ବୋଲି ସେ ଅଧ ରାତିରେ ଘରୁ ବାହାରିକି ଆରାଧ୍ୟା ପାଖକୁ ପଳେଇଲା। How dare he! ସେ ଝିଅ ଏପର୍ଯ୍ୟନ୍ତ ଏ ଘରକୁ ଆସିନି, ଏତେ ବଳୁ ସେ ଆୟୁଷକୁ ଏମିତି କବ୍ଜାରେ ନେଲାଣି ଯେ ମୋ କଥା ନ ମାନି ଅଧ ରାତିରେ କାହାରିକୁ କିଛି ନ ପଚାରି ଆରାଧ୍ୟା ପାଖକୁ ପଳେଇ ଯାଇଛି।
ମହାବଳୀ, ଆୟୁଷ୍ମାନ ଆରାଧ୍ୟା ପାଖକୁ ଯାଇଛି, ଏକା ଅଛି। ସେ ଫେରିବା ବେଳେ ଆପଣ ତା ଉପରେ ଅପଶକ୍ତି ପ୍ରୟୋଗ କରିପାରିବେ।